ଭୋଗରାଇ ବିକାଶ ପାଇଁ ଖର୍ଚ୍ଚ ହେବ 500 କୋଟି। ଗାଁର ବିକାଶ ଆମର ଲକ୍ଷ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପ୍ରତ୍ୟେକ ବ୍ୟକ୍ତିଙ୍କ ମୌଳିକ ଅଧିକାର। ଗାଁର ସଂସ୍କୃତିକୁ ଉଜ୍ଜୀବିତ କରି ଆଧୁନିକତାର ଶୀର୍ଷରେ ପହଞ୍ଚାଇବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଓଡ଼ିଶାର ବିକଶିତ ଗାଁ ହେବ ଭାରତର ଆଦର୍ଶ। ଏଥିପାଇଁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାମିତ ନୂତନ ସଶକ୍ତ ଓ ସମୃଦ୍ଧିଶାଳୀ ଓଡ଼ିଶା ଗଠନର ଭିତ୍ତିଭୂମି ସୁଦୃଢ଼ କରିବା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ଏହି ଜନକଲ୍ୟାଣ ଯୋଜନା ଆଭାସୀ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପାଖ ପଡ଼ିଆରେ ମଙ୍ଗଳବାର ଶୁଭାରମ୍ଭ ହୋଇଛି। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରି ଭୋଗରାଇ ବ୍ଲକ ନିମନ୍ତେ 500 କୋଟି ଟଙ୍କାର ନୂତନ ପ୍ରକଳ୍ପକୁ ଘୋଷଣା କରିଛନ୍ତି। ଭୋଗରାଇରେ ବନ୍ୟା ଓ ବର୍ଷା ପାଣି ନିଷ୍କାସନ ପାଇଁ 100 କୋଟି, ଉଦୟପୁର ତାଳସାରୀ ତଟ ସୁରକ୍ଷା ପଥର ବନ୍ଧ 40 କୋଟି, ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 15 ଲକ୍ଷ, ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣରେ 3 କୋଟି, ମା ବାସୁଳୀ ଶକ୍ତିପୀଠ ପାଇଁ 1 କୋଟି, ଉଦୟପୁର ଗଙ୍ଗାମାତା ମନ୍ଦିର ନିର୍ମାଣ ପାଇଁ 1 କୋଟି, କମର୍ଦ୍ଧା ଜଗନ୍ନାଥ ମନ୍ଦିର ପାଇଁ 50 ଲକ୍ଷ ସହ ଆର୍ଆଇଏଚ୍ଏସ୍ କମର୍ଦ୍ଧା ଓ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ ନିମନ୍ତେ 1.5 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି ବୋଲି ଶ୍ରୀଯୁକ୍ତ ପାଣ୍ଡିଆନ ପ୍ରକାଶ କରିଥିଲେ। ଏହା ବାଦ୍ ସମସ୍ତ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିଥିବା ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରକାଶ କରିଥିଲେ ଭିକେ ପାଣ୍ଡିଆନ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଭୋଗରାଇରେ ଏକ ଆଧୁନିକ ଉଚ୍ଚସ୍ତରୀୟ ଉପଖଣ୍ଡୀୟ ହସ୍ପିଟାଲ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବାକୁ ଆଭାସୀ ମାଧ୍ୟମରେ ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ବିଡିଓ ଉମାକାନ୍ତ ପରିଡ଼ା, ତହସିଲଦାର ହିମାଂଶୁ ଶେଖର ଗିରି, ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ବିଇଓ କମଳଲୋଚନ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷ ମୀନାରାଣୀ ସାସମଲ, ବିଜେଡି ଜିଲ୍ଲା ଉପସଭାପତି ତପନ କୁମାର ପଣ୍ଡା, ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ, ସମସ୍ତ ଜୋନ୍ର ଜିଲ୍ଲାପରିଷଦ ସଦସ୍ୟ, 50 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଯେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ପ୍ରକଳ୍ପର ଉଦ୍ଘାଟନ ହେଲା, ଏଥିରେ ଖାଲି ମୁଁ ନୁହେଁ, ଗୋଟିଏ ପଞ୍ଚାୟତ ନୁହେଁ, ସାରା ଭୋଗରାଇବାସୀ ଖୁବ୍ ଆନନ୍ଦିତ। ଏଇଥିପାଇଁ ଯେ 50ଟା ପଞ୍ଚାୟତ ପାଇଁ ଯେଉଁ ତ 50 ଲକ୍ଷ କରି ଟଙ୍କା ଦିଆଯାଇଥିଲା, ସେ ଟଙ୍କା ଆସିଯିବ। ବିଭିନ୍ନ ଉନ୍ନତିମୂଳକ କାମ ଯେ ଭି କେ ପାଣ୍ଡିଆନ 4 ମାସ ପୂର୍ବରୁ ଆସିଥିଲେ, ବିଭିନ୍ନ ଧର୍ମ ଅନୁଷ୍ଠାନ ଏବଂ ଜଗନ୍ନାଥ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କର ଯେ ନେଇଥିବାରୁ ତେଣୁ ଏବଂ ସେଟା କରିଛନ୍ତି। ଏବଂ ବିଶେଷ କରି ବାବା ଭୂଷଣ୍ଡେଶ୍ୱର, ମା ବାସୁଳୀ ଏବଂ ବାବା ଚନ୍ଦ୍ରେଶ୍ୱର ଏହି ମନ୍ଦିରର ଉନ୍ନତିକରଣ କରିଥିବାରୁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଭି କେ ପାଣ୍ଡିଆନ ଯେଉଁ ପ୍ରକାର ଆଗରୁ ଆସି ସବୁ ଜାଗାର ଦେଖି ଅଭିଯୋଗ ନେଇଥିଲେ, ଅବଶ୍ୟ ଅଭିଯୋଗରୁ ପ୍ରାୟ 93% ଅଭିଯୋଗ ପୂରଣ ହେଇଥିବାରୁ ବିଶେଷ କରି ଆଜିର ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଭୋଗରାଇବାସୀ ତରଫରୁ ଏବଂ ଆଶା କରୁଛି ବିଧାୟକଙ୍କ ଦ୍ୱାରା ଏବଂ ଆମ ଭୋଗରାଇ ଅଧ୍ୟକ୍ଷଙ୍କ ଦ୍ୱାରା ଯେଉଁ ଦାବି ହେଇଛି, ସେ ଦାବି ପୂରଣ ହେଲେ ଆମ ଭୋଗରାଇବାସୀ ଆହୁରି ଖୁସି ହେବେ। ଏବଂ ଆମେ ଆଶା କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ହେଉ, ତାଙ୍କ ଜଗନ୍ନାଥ ପ୍ରଭୁ ଭଲରେ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ।
ନିବେଦିତା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, 34 ନମ୍ବର ଜିଲ୍ଲା ପରିଷଦ ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଯାହାକି ଧନ୍ୟବାଦ ଜଣେଇବି ଭୋଗରାଇବାସୀଙ୍କ ତରଫରୁ ଏବଂ ଭୋଗରାଇବାସୀ ଆଜି ବହୁତ ଆନନ୍ଦିତ ଯେ କି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭି କେ ପାଣ୍ଡିଆନ ସାର୍, ଯିଏକି ଆମର ଅଧ୍ୟକ୍ଷ ଅଛନ୍ତି 5Tର, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଆଜି ତାଙ୍କର କରକମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରତି ପଞ୍ଚାୟତ, ଯିଏକି ଆମର 50ଟି ପଞ୍ଚାୟତ ରହିଛି, 25 କୋଟି ଆଜି ମଞ୍ଜୁର ହେଇଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ତ ପଞ୍ଚାୟତବାସୀ ଆଜି ବହୁତ ଆନନ୍ଦିତ ଅଛନ୍ତି। ପଞ୍ଚାୟତର ଯେଉଁ ଐତିହ୍ୟ ରହିଛି, ତାଙ୍କର ଯେଉଁ ସାଂସ୍କୃତିକ ରହିଛି, ସଂସ୍କୃତି, ଆଧ୍ୟାତ୍ମିକ ଚିନ୍ତା ଚେତନା ତାଙ୍କ ଭିତରେ ରହିଛି, ଜଗନ୍ନାଥ ସଂସ୍କୃତି ଆଜି ସେମାନଙ୍କର ବହୁତ।
ବାଲେଶ୍ୱର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଯେଉଁ ଲୋକାର୍ପଣ କଲେ, ଆଜି ସାରା ଭୋଗରାଇବାସୀ ଆନନ୍ଦରେ ଉତ୍ଫୁଲ୍ଲିତ। ଏଇଥିପାଇଁ ଯେ 8 ଗୋଟି ନିର୍ବାଚନ ମଣ୍ଡଳୀ ଏବଂ 12 ଗୋଟି ବ୍ଲକକୁ 178 କୋଟି ଟଙ୍କା, 78 କୋଟି ଟଙ୍କା, 4465 ପ୍ରକଳ୍ପକୁ ଆଜି ସେ ଅନୁମୋଦନ କଲେ। ଏବଂ ବିଶେଷ କରି ଭୋଗରାଇରେ ଆମର ମୁଖ୍ୟ ସମସ୍ୟା ହେଉଛି ଯେଉଁ ପାଣି ନିଷ୍କାସନ, ତା ପାଇଁ 100 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏବଂ ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆପଣମାନେ ଦେଖୁଥିବେ ଯେଉଁ ସବୁ ମନ୍ଦିର ରହିଛି, ମନ୍ଦିର ମାଳ ସାରା ଭୋଗରାଇରେ ସବୁକିଛି ସେ ଡେଭଲପମେଣ୍ଟ କରିବା ପାଇଁ ସବୁ ଟଙ୍କା ଦେଇଛନ୍ତି। ବିଶେଷ କରି ଚନ୍ଦନେଶ୍ୱର ମନ୍ଦିରକୁ 3 କୋଟି 12, ଗଙ୍ଗା ମାତାକୁ କୋଟିଏ ଏବଂ ଭୂଷଣ୍ଡେଶ୍ୱରକୁ 3 କୋଟି ଏବଂ ମା ବାସୁଳୀକୁ ଦେଇଛନ୍ତି କୋଟିଏ ଟଙ୍କା ଏବଂ ଜଗନ୍ନାଥ ମନ୍ଦିରକୁ 50 ଲକ୍ଷ ଟଙ୍କା। ଏଇଭଳି ସବୁ କଲେଜକୁ ମଧ୍ୟ 4 କୋଟି କେତେ ଟଙ୍କା ଦେଇଛନ୍ତି ବିଭିନ୍ନ କଲେଜକୁ ଏବଂ ଯେଉଁ 5T ଇଏରେ।
ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ୟା ବାବଦରେ ଆପଣ କ'ଣ କହିବେ?
ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭୋଗରାଇ ପ୍ରବୀର କୁମାର ଗିରି। ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ ଦିବସରେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଏବଂ ଓଡ଼ିଶାର ନବନିର୍ମାତା, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଆମର ଭି.କେ. ପାଣ୍ଡିଆନ 5T ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଭୋଗରାଇବାସୀ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ 25 କୋଟି ଟଙ୍କା, ଯିଏକି ବି ଆମର 50ଟି ପଞ୍ଚାୟତକୁ ସାଙ୍କସନ୍ ହେଇଛି, 603ଟି ପ୍ରୋଜେକ୍ଟ। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଆମେ ଯେଉଁ ଭି.କେ. ପାଣ୍ଡିଆନ ଆସିଥିଲେ, ତାଙ୍କ ପାଖରେ ଯାହା ଯାହା ଭୋଗରାଇବାସୀଙ୍କର ଦାବି ଆମେ ଉପସ୍ଥାପନ କରିଥିଲୁ, ତାହା ମଧ୍ୟ ଆଜି ପୂରଣ ହେଇଛି। ତାହା ମଧ୍ୟ ଆଜି ଘୋଷଣା ହେଲା ଯେ କି ଭୋଗରାଇବାସୀଙ୍କର ଯେଉଁ ଦୁଃଖର ଦୁର୍ଦ୍ଦଶା ଭିତରେ ଗତି କରୁଥିଲେ, ଚାଷ ହିଁ ତାଙ୍କର ମୁଖ୍ୟ ସମ୍ପଦ, ପାଣି ନିଷ୍କାସନ ଯେଉଁ ମୁଖ୍ୟ ସମସ୍ୟା ଥିଲା, ତାହା ଦୀର୍ଘଦିନ ଧରି ଯେଉଁ ଦାବି ହେଉଥିଲା, ତାହା ରାଜ୍ୟ ସରକାର ଆଜି ମଞ୍ଜୁରୀ ଦେଇଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ 100 କୋଟି ଟଙ୍କା ଇଏ 50ଟି ପଞ୍ଚାୟତ, ଯେଉଁ 18ଟି ପଞ୍ଚାୟତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ 32ଟି ପଞ୍ଚାୟତ ଯେଉଁ ବର୍ଷା ପାଣିରେ ପାଣି ନିଷ୍କାସନ ଅଭାବରୁ ଚାଷ ନଷ୍ଟ ହେଉଥିଲା, ତାହା ଆଜି 100 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର ହେଇଛି। କାର୍ଯ୍ୟ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଭୋଗରାଇବାସୀଙ୍କର ଆଶାର ଆଲୋକ ଉଜ୍ଜୀବିତ ହେବ ଏବଂ ଚାଷ ଯେଉଁ ନଷ୍ଟ ହେଉଥିଲା ତାହା ଦୂରୀକରଣ ହୋଇପାରିବ। ବାକି ଧର୍ମ ଅନୁଷ୍ଠାନ, ଆମର ଭୋଗରାଇ ଏକ ସଂସ୍କୃତି ପୀଠ, ବାବା ଚନ୍ଦନେଶ୍ୱର ମନ୍ଦିର ପାଇଁ 3 କୋଟି 12 ଲକ୍ଷ, ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ ପାଇଁ 3 କୋଟି, ବାସୁଳି ମନ୍ଦିରର ପୂର୍ଣ୍ଣାଙ୍ଗୀକରଣ ପାଇଁ ମାନେ କୋଟିଏ ଏବଂ ଗଙ୍ଗା ମନ୍ଦିର ନିର୍ମାଣ ହେବ ଉଦୟପୁର ପାଇଁ କୋଟିଏ, ଆମର ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଆମର କମର୍ଦା ପାଖରେ 50 ଲକ୍ଷ ଏବଂ ଆହୁରି ମଧ୍ୟ ମନୋଜ ମନ୍ମଥ ମେମୋରିଆଲ, ଯିଏକି ପୃଥିବୀ ବିଖ୍ୟାତ ମନୋଜ ଦାସ ଏବଂ ମନ୍ମଥ ଦାସଙ୍କର ସ୍ମାରକୀ ପାଇଁ 16 କୋଟି ଟଙ୍କା ଅଲରେଡ଼ି କାର୍ଯ୍ୟ ସମ୍ପାଦନ ହୋଇସାରିଲାଣି। ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ତାଳସାରୀ ଉଦୟପୁର ଡେଭଲପମେଣ୍ଟ ପାଇଁ 46 କୋଟି ଟଙ୍କା ମଞ୍ଜୁର ହୋଇଛି, ତାହା କାର୍ଯ୍ୟ ମଧ୍ୟ ଚାଲିଛି। ଇଏ ସମସ୍ତ ପ୍ରକାର ବିକାଶ ସହିତ 5T school ଜରିଆରେ ଶିକ୍ଷା କ୍ଷେତ୍ରରେ ବିକାଶ କେମିତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।